ନୋଟଟା ଦେଇଥିଲେ।
ଏ ବାବୁ, ର ର।
ପଚାରିବେ ତ ପଚାରିବେ।
ନା କ'ଣ ବାବା?
ଆଶିଷ।
ହେଁ?
ଆଶିଷ।
ଆଚ୍ଛା, କ'ଣ ହେଇଛି? କ'ଣ ଡୁପ୍ଲିକେଟ୍ ନୋଟ୍ ତମ ବ୍ୟାଙ୍କକୁ ଧରିକିରି ଆସିଥିଲ, କ'ଣ ହେଇଛି? କ'ଣ ପାଇଁ ଆସିଥିଲ?
ପଇସାଟା ଆମେ ବ୍ୟାଙ୍କରେ ଡିପୋଜିଟ୍ କଲୁ ସାର୍। ତାଙ୍କେ ଡିପୋଜିଟ୍ କଲେ, କାଲି ରଖିଲେ। ସକାଳୁ ଫୋନ୍ କରୁଛନ୍ତି ଯେ ଜାଲି ନୋଟଟା ବୋଲି। ଜାଲି ନୋଟ ଆମେ କେତେ, ଆମେ ତ କାଲି ଭଲ ନୋଟଟା ବାନ୍ଧିଥିଲୁ। ଜାଲି ନୋଟ ବୋଲି ଏମିତି ସେମିତି ଫୋନ୍ କରି କହିଲେ, ନାଇଁ କେସ୍ କରିଦେବି, ଏମିତି କରିଦେବି, ସେମିତି କରିଦେବି କହିଲେ।
ତମେ କୋଉଠି କାମ କରୁଛ?
ଏଇଠି ସାର୍, ପଡ଼ାଲଗୁଡ଼ା।
ଏ କି ପଇସା?
ଘରେ ଥିଲି। ଗ୍ରୁପ୍ ପଇସା ସାର୍।
ଗ୍ରୁପ୍ ପଇସା କୋଉଠି ବାନ୍ଧିବା ପାଇଁ ଆସିଥିଲ?
ଏଇଠି ବ୍ୟାଙ୍କରେ, ଆକ୍ସିସ୍ ବ୍ୟାଙ୍କରେ।
କୋଉ ବ୍ୟାଙ୍କ? ଆଚ୍ଛା, ଆକ୍ସିସ୍ ବ୍ୟାଙ୍କରେ କାହା ପାଖରେ ଡିପୋଜିଟ୍ କଲ?
କିଶୋର ସାର୍।
ହଁ, କ'ଣ କହିଲେ?
ପଇସା ବାନ୍ଧିବାର ଥିଲା, ବାନ୍ଧିଦେଲି, ଡିପୋଜିଟ୍ କରିଦେଲୁ ସାର୍। ହଁ, ହେଇଗଲା। 2ଟା ଅଧେ ପରେ ଆସିଥିଲି, ଡିପୋଜିଟ୍ କରି ପଳେଇଲି। ହେଲା, ତାପରେ ସକାଳେ ଫୋନ୍ କରୁଛନ୍ତି ଯେ ତୁମେ ଜାଲି ନୋଟଟା ଆଣିଛ। ମୁଁ ତ ଜାଲି ନୋଟ ବାନ୍ଧି ନାହିଁ ସାର୍, ମୁଁ ତ ଭଲ ନୋଟ ଆଣିଥିଲି, ବାନ୍ଧି କରି ଦେଲି ବୋଲି କହିଲି। ନାଇଁ, ମୁଁ ବାନ୍ଧି ନାହିଁ, ସେମିତି ଡାକିଲେ ଫୋନ୍ କରି। ତାପରେ ନାଇଁ, ଏଇଟା ତୁମ ନୋଟ ଆକା, ଜାଲି ନୋଟଟା ବୋଲି ସେମିତି ଡରାଇଲେ।
କେତେଟା ନୋଟ୍?
ତାପରେ କ'ଣ ଫେରେଇ ଦେଲେ ନା?
7ଟା, 14ଟା ନୋଟ।
ତାପରେ କ'ଣ କଲେ?
ତାପରେ କହିଲେ ଏ ନୋଟଟା ନେଇଯାଅ, ଭଲ ନୋଟଟା ଦିଅ, ଏଇଟା ତୁମର ନୋଟଟା। ନାଇଁ ସାର୍, ମୁଁ ଆଣି ନାହିଁ କହିଲି। ନାଇଁ, ଏଇଟା ତୁମେ ଆକା ଦେଇଥିଲ ବୋଲେ ସେ ନା କେସ୍ କରିବ, ଏମିତି କେତେ ହେବ, କେସ୍ ଫେସ୍ ହେବ, ବିଜାର ଡରାଇଲେ। ଡରି କରି ଦେଇଦେଲି। ତାପରେ
କେତେ ଟଙ୍କା ଡିପୋଜିଟ୍ କରିଥିଲ?
ହଁ, 13,090।
କେତେ ଟଙ୍କା ନୋଟ୍ ସେଇଟା? 500 ଟଙ୍କା।
500 ଟଙ୍କା ନୋଟ ଖାଲି ଥିଲା, 500।
ଆଚ୍ଛା, ଏବେ କ'ଣ କହୁଛନ୍ତି?
ଆଉ ତମକୁ ଫେରେଇ ଦେଇଥିଲେ ନା କ'ଣ କଲେ?
ଏବେ ନେବି ନାହିଁ କହୁଥିଲେ ସାର୍।
ତମକୁ କୋଉଠି ଫେରେଇଲେ?
ବାହାରେ।
ବ୍ୟାଙ୍କ ବାହାରେ?
ହଁ।
ଏବେ କ'ଣ କଲେ?
ଏବେ କ'ଣ ନେବି ନାହିଁ କହୁଥିଲେ। ନାଇଁ ବୋଲେ ସେମିତି କେସ୍ କରିବୁ, ନାଇଁ ବୋଲେ ସେମିତି କହିଲାକୁ ଏବେ ନାଇଁ ଦେବି କହିଲେ। ଏକ୍ସଚେଞ୍ଜ କଲେ ନୋଟଟା, ଭଲ ନୋଟକୁ ଦେଲେ। ଜାଲି ଡୁପ୍ଲିକେଟ୍ ନୋଟ ତାଙ୍କେ ନେଲେ, ସାର୍ ନେଲେ, ଅର୍ଜୁନ ସାର୍ ନେଲେ।
କୋଉ ସାର୍ ସେଇଟା?
ଅର୍ଜୁନ ସାର୍, ତାଙ୍କ ବିଏମ୍ ସାର୍ ତାଙ୍କର।
ଠିକ୍ ଅଛି। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଅର୍ଜୁନ କୁମାର ଜେନା।
ଆଚ୍ଛା, ଆପଣ କ'ଣ ଅଛନ୍ତି ମାଇକ୍ରୋ ଫାଇନାନ୍ସ?
ମୁଁ ରିଲେସନସିପ୍ ମ୍ୟାନେଜର ଅଛି।
କେଉଁ ମାଇକ୍ରୋ ଫାଇନାନ୍ସ ଆଜ୍ଞା?
Axis bank.
ଆଚ୍ଛା, କ'ଣ ଡୁପ୍ଲିକେଟ୍ ନୋଟ୍ ଆପଣ କ'ଣ ରିସିଭ୍ କରିଥିଲେ, ବାହାରିଥିଲେ, କ'ଣ ଘଟଣା?
ଆକ୍ଚୁଆଲି ମୁଁ କରିନଥିଲି, ମୋର କଲିଗ୍ସ ଯିଏ ଥିଲେ କାଲି ବ୍ୟାଙ୍କ ଆୱାର ପରେ ଆଣିକିରି ଡିପୋଜିଟ୍ ମାରିଥିଲେ। ତ ଗ୍ରୁପ୍ରେ କୁହାହେଇଥିଲା ଯେ ଯଦି ବ୍ୟାଙ୍କ ଆୱାର ପରେ ଡିପୋଜିଟ୍ ହେବ ତ ସେ ସେମ୍ ଡେରେ ତ ହେଇପାରୁନି, ସେକେଣ୍ଡ ଡେରେ ହେବ। ତ ସକାଳେ ତାଙ୍କ ବଣ୍ଡିଲରେ ନାଁ ଲେଖିକି ମୋର କଲିଗ୍ସ ରଖିଥିଲେ, ତାକୁ ଦେଖିଲା ଆସିକି ସେଥିରୁ ଡୁପ୍ଲିକେଟ୍ ନୋଟ୍ ବାହାରିଲା। ତ ମୁଁ ତାଙ୍କୁ ଫୋନ୍ କରିକି ଜଣାଇବା ପରେ ସେ ମଙ୍ଗିଲେ ବି ଆଉ ଆଣିକିରି କ୍ୟାସ୍ ରିଟର୍ଣ୍ଣ କରିକି ନେଇକି ଗଲେ। ତାପରେ ଏତିକି ମୋର କଲିଗ୍ସର ଭୁଲ ଯେ ସେ କାଲିର ଯେତେବେଳେ ଗଣିକି ରଖିଥିଲେ ତ ସେଇ ସମୟରେ ସେ ଜାଣିପାରିନଥିଲେ। ତ ଆଜି ଯେତେବେଳେ କହିଲେ ସେ ଜିନିଷଟାକୁ ସେ ମଙ୍ଗିଲେ ଆଗ, ତାପରେ ପୁଣି ଆଉ ଥରେ ନ ମଙ୍ଗିକି ଏଇସବୁ ଜିନିଷ ପୁଣି କହୁଛନ୍ତି ଯେ ଆମକୁ ରିଟର୍ଣ୍ଣ ଦିଅ। ତ ଯେହେତୁ ସେ ନେଇଥିଲେ ପଇସା, କାଲି କହିପାରିନଥିଲେ, ବାଧ୍ୟବାଧକତା ତାଙ୍କର ଭୁଲ ଅଛି, ତ ତାଙ୍କୁ ତାଙ୍କର କ୍ୟାସ୍ ରିଟର୍ଣ୍ଣ କରିବାକୁ ପଡ଼ିଲା।
ଏବେ ଯେଉଁ 14,000 ନକଲି ନୋଟ୍ 14ଟା ରହିଲା, କ'ଣ କରାଯିବ କେମିତି?
କିଛି ନାହିଁ, ତାକୁ ଚିରିକି ଫୋପଡ଼ା ଯିବ। ଆଉ ସେ ଯେହେତୁ ଜାଣିପାରୁନାହାନ୍ତି କାହାଠୁ ଆଣିଛନ୍ତି ସେ ନୋଟ୍, ରାଜାରାଣୀ ମାଆଙ୍କର ଗ୍ରୁପ୍ର, ତ ସେ ନୋଟ୍ ଯେହେତୁ ସେ କାଲି ଜାଣିପାରିନଥିଲେ, କହିପାରିନଥିଲେ, ଦେଖିପାରିନଥିଲେ, ତ ସେ ନୋଟ୍ ତାଙ୍କ ହାତରୁ ସେ ବର୍ତ୍ତମାନ ପଇସା ଭରିବେ।
ଆପଣଙ୍କର ପିଲା ଯେତେବେଳେ କାଲି ରିସିଭ୍ କରିଥିଲେ, ଆଜି ଯେତେବେଳେ ଫେରଉଥିଲେ, କେମିତି ଆପଣ ପ୍ରୁଫ୍ କରିବେ ଯେ ସିଏ ଦେଇଛନ୍ତି ସେ ନୋଟ୍ଟା ବୋଲି? ତାର କିଛି ପ୍ରମାଣ ରଖିଛନ୍ତି ଆପଣ?
ତାଙ୍କ ବଣ୍ଡିଲରେ ନାଁ ଲେଖା ହେଇକି ରଖା ହେଇଥିଲା ଅଲରେଡ଼ି।
ତ କାହିଁକି ବର୍ତ୍ତମାନ ସେ ଡୁପ୍ଲିକେଟ୍ ନୋଟ୍ ଆପଣମାନେ ନେଇଗଲେ?
କ'ଣ କରାଯିବ, ଯେହେତୁ କାଲି ସେ ସାଙ୍ଗେ ସାଙ୍ଗେ କହିପାରିନାହାନ୍ତି, ତ ସେଥିପାଇଁ ବାଧ୍ୟ ହେଇକରି ସେ ଦେବାକୁ ପଡ଼ିବ।
ଆପଣ ସମ୍ପୃକ୍ତ କି ଜାଲ ନୋଟ୍ କାରବାରରେ?
ଯେହେତୁ ମୁଁ ଯେହେତୁ ସିନିୟର, ତ ଯେଉଁଟା ଠିକ୍ ଭୁଲ ମୁଁ ଦେଖି
ନାଇଁ, ଆପଣ ସେ ଜାଲ ନୋଟ ନେଇ ଥାନାରେ ଏଫଆଇଆର ଦିଅନ୍ତୁ, ଦେବେନି କି?
ବ୍ୟାଙ୍କକୁ ଜାଲ ନୋଟ ଆସିଲା ପରେ ଥାନାରେ ଜଣେଇବା କଥା, ଆପଣ
ସେଇଟା
ଥାନାରେ ଏଫଆଇଆର ଦେଲେ କି ଆଜ୍ଞା ଆପଣ?
ଜଣାଇଲେ କି?
ମୁଁ ମୋର ସୁପରିୟରଙ୍କ ସହିତ କଥା ହେବି, କ'ଣ ହେବ କ'ଣ ନାହିଁ ତା ଅନୁସାରେ ମୁଁ ଦେଖିବି।
ଆପଣ ଜାଲିଆତିରେ ସମ୍ପୃକ୍ତ ନାହାନ୍ତି ତ?
କୌଣସି ପ୍ରକାର ସାର୍ ନାହିଁ କି ସେ ନୋଟ୍ ମୁଁ କାଲି ବି ରିସିଭ୍ କରିନି, ମୋର କଲିଗ୍ସ ରିସିଭ୍ କରିଥିଲେ। ଆଉ ସମସ୍ତେ ଜାଣିଛନ୍ତି ଯେ ଆକ୍ସିସ୍ ବ୍ୟାଙ୍କରେ ଜାଲିଆତି ନୋଟ୍ କୌଣସି କାରବାରର ମାନେ ଗୁଞ୍ଜାଇଶ ନାହିଁ।
ତ କାହିଁକି ନେଇଗଲେ ଆପଣ? ରିଟର୍ନ କେମିତି ନେଲେ?
ବର୍ତ୍ତମାନ କ'ଣ କରାଯିବ, ଯେହେତୁ କାଲି ସେ ରିସିଭ୍ କରିଥିଲେ, ତ କାଲି ସେ କହିପାରିନଥିଲେ, ତ ଆଜି କହିବା ଯୋଗୁଁ ସେ ମଙ୍ଗି ବି ଥିଲେ ଯେ ହଁ ସେ ନୋଟ୍ ସେ ଦେଇଛନ୍ତି, ଆଉ ତା ବଦଳରେ ନୋଟ୍ ବି ଆଣିକି ଦେଇଥିଲେ। ଯେହେତୁ କାଲି ସେ କହିନଥିଲେ, ତ ସେଥିପାଇଁ ତା'ର ଭରପାଇ ସେ ବର୍ତ୍ତମାନ କରୁଛନ୍ତି।
ନୋଟ୍ କ'ଣ ହେଇଛି ମା? କ'ଣ କି ପଇସା
ମୁଁ SHG ମୁଁ ଗ୍ରୁପ୍ ପଇସା ଲୋନ୍ ବାନ୍ଧିବା ପାଇଁ ଆସିଥିଲି ସାର୍। କାଲି ମୁଁ ଆସିପାରିଲି ନା, ମୋ ପୁଅକୁ ପଠେଇଥିଲି। ତ କିସ୍ତି ପଇସା 13,090 ଟଙ୍କା ବାନ୍ଧିବାର ଥିଲା। ତ 13,100 ଟଙ୍କା ବାନ୍ଧିଥିଲାରୁ 90 ଟଙ୍କା ଫେରସ୍ତ କରିଥିଲେ ଗଣିକି।
ହେଲେ ରିସିଭ୍ କରିକି ପଳେଇ ଆସିଲେ 3ଟାରେ ପୁଅଟା। ତାପରେ ସକାଳେ କହୁଛନ୍ତି ଯେ ତୁମ ବେଣ୍ଡେଲରୁ ଜାଲ ନୋଟ୍ 14ଟା ବାହାରିଲା 7000 ଟଙ୍କା। ମୁଁ କହିଲି ନାଇଁ ସାର୍, ନାଇଁ ସାର୍, ମୁଁ ଭଲ ନୋଟ୍ଟା ଦେଇଥିଲି ବୋଲେ, ନାଇଁ ମା, ଆମେ ବାହାରେ ତୁମ ପୁଅକୁ ପଠେଇ ଦିଅ, ଆମେ ବାହାରେ ଅଛୁ, ଆଉ ତୁମର ଜାଲି ନୋଟ୍ଟା ନେଇକି ଆମେ ଭଲଟା ପେମେଣ୍ଟ କରିଦେବୁ ବୋଲେ। ମୁଁ ଆଉ ଜାଣିପାରିଲି ନା ଭଲଟା, ଆଉ ପଇସା କାଟିକି ଅଲଗା ପଇସା ଦେଲି, ଭଲ ପଇସା ଦେଲି। ହେଲେ ପୁଅକୁ ଜାଲି ନୋଟ୍ ପଠେଇଦେଲେ। ତୁମେ କେଉଁଠୁ ଆଣି? ମୁଁ କହିଲି ଏ ନୋଟ୍ ଆଣିନ, ତୁମେ କେଉଁଠୁ ଫୋନ୍ପେ କରିଥିଲ? ମୁଁ ଜଣଙ୍କ ପାଖରେ ଫୋନ୍ପେ କରିଥିଲି ଆଉ ସେ ନୋଟ୍ ସହିତ ମ୍ୟାଚିଂ ହେଉନି ସାର୍, ତା ସେଟା ଅରିଜିନାଲ୍ ନୋଟ୍ଟା ବୋଲିକିନା କହିଲି। ନାଇଁ ମା, ଆମେ ଜାଣିନି ତୁମେ କେଉଁଠୁ ଆଣିଲ, ସେ ନୋଟ୍ରେ ଏକା ମିଶିଥିବ ବୋଲି କହିଲେ ସାର୍। ମୁଁ କହିଲି ନାଇଁ ନାଇଁ, ଆମ ଜଣଙ୍କ ସାହିର ପାଖରେ ଫୋନ୍ପେ କରେ।
ହେଲେ ଏବେ କ'ଣ ହେଲା ଆପଣ ଯେଉଁ ଜାଲି ନୋଟ?
ଏବେ ତମେ ନେଇକି କ'ଣ ମୋତେ କହିଲେ 7000 ଟଙ୍କା ଏଇଟା ନେଇକି ନେବୁ ନାଇଁ? ତମେ ଜଣେ ଆସିଥିଲେ ତ ମୁଁ ଦେଇ ଦେଇଥାନ୍ତି, ଏତେ ଝାମେଲା କ'ଣ କଲ ମା ବୋଲେ। ନାଇଁ ସାର୍, ଏବେ କ'ଣ ଚାହୁଁଛ କହିଲେ। ନାଇଁ, ମୋତେ ମୋ 7000 ଟଙ୍କା ମୋତେ ପଇସା ଫେରାଇବା ଦରକାର ବୋଲାରୁ ସେ ପଇସା ଜାଲି ନୋଟ୍ ନେଇଗଲେ ଆଉ ମୋତେ ଅରିଜିନାଲ୍ ସେ BM sir ନେଲେ, ଯିଏ ରିସିଭ୍ କରିଥିଲେ ସେ ଜାଲି ନୋଟ୍ ନେଇଗଲେ ଆଉ ଭଲ ଟଙ୍କା ମୋତେ ଦେଇଛି।
କିଏ ଜାଲି ନୋଟ ନେଇକି କିଏ ଫେରେଇଲା? ସେ ବିଏମ୍ କୋଉ ଇଏ ସଂସ୍ଥା ଥିଲେ? ବ୍ୟାଙ୍କର ନା କିଏ?
ବ୍ୟାଙ୍କର, ସେ ମାଇକ୍ରୋ ଫାଇନାନ୍ସର ନ
ମାଇକ୍ରୋ ଫାଇନାନ୍ସର ସେଟା କୁହ।
ଏକ୍ସିସ୍ ବ୍ୟାଙ୍କର।
ଆକ୍ସିସ୍ ବ୍ୟାଙ୍କର କେଉଁ ଶାଖାରେ ଅଛନ୍ତି? ମାଇକ୍ରୋ ଫାଇନାନ୍ସ ଶାଖାରେ?
ମାଇକ୍ରୋ ଫାଇନାନ୍ସର ଅଛନ୍ତି।